ଅନିରୁଦ୍ଧ ବିଶ୍ୱାଳ, ବରାଙ୍ଗ ଗ୍ରାମର ଜଣେ ଅଧିବାସୀ, ଶିକ୍ଷକତା କରୁଛି। ଇଏ ଯେଉଁ ପର୍ବ ଆମର ଚାଲିଛି, ଇଏ ଆମର ମା ବାଲୁଙ୍କେଶ୍ୱରୀଙ୍କ ଉପଲକ୍ଷେ। ଏହା ଆମର ପାରମ୍ପରିକ ପର୍ବ। ଏହାକୁ ଆବାହମାନ କାଳରୁ ଚାଲି ଆସିଛି। ପ୍ରତି 2 ବର୍ଷରେ ଏହା ଥରେ ପାଳିତ ହୁଏ ଏବଂ ଆମ ଗାଁର ସବୁ ଭେଦଭାବକୁ ଭୁଲି, ରାଜନୈତିକ ଶତ୍ରୁତାକୁ ଭୁଲି ସମସ୍ତେ ଏକ ମନ ଏକ ପ୍ରାଣରେ ଏହି ପର୍ବରେ ଯୋଗଦାନ କରନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏହି ପର୍ବ ଆମର ସୁଚାରୁ ରୂପେ ପାଳିତ ହୁଏ ଏବଂ ବଡ଼ ବଡ଼ ଅପେରାମାନେ ମଧ୍ୟ ଆସିକି ଏଠାରେ ନାଚ କରନ୍ତି। ଏହି ପର୍ବ ଆମର ମାର୍ଗଶିର ମାସ ଶେଷ ଗୁରୁବାର ଠାକୁରାଣୀ ଆସନ୍ତି ଏବଂ 12 ଦିନ ରହିଲା ପରେ ବିଦାୟ ନିଅନ୍ତି ଏବଂ ତା ଉପଲକ୍ଷେ ଆମର ଯେଉଁ ଅପେରା, ବଡ଼ ବଡ଼ ଅପେରା ଆସିକି ଏଠି ନାଚ କରେ। ଏଥିରେ ଆମ ଗାଁର ସମସ୍ତଙ୍କର ସହଯୋଗ ରୁହେ।
ବିଶ୍ୱ ଦରବାରର ବିଦାୟ ରଜନୀ, ଯାତ୍ରା ଜଗତର ଗୋଟେ ନୂଆ ଇନିଂସ ଖେଳୁଥିବା ବିଶ୍ୱ ଦରବାର ଆପଣଙ୍କର ଗାଁରେ ମଞ୍ଚସ୍ଥ କରୁଛି, ଓଡ଼ିଶା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। କେତେ ଖୁସି ଅଛନ୍ତି ସାଥୀ କଳାକାର ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଭାଇମାନେ କେତେ ସହଯୋଗ କରୁଛନ୍ତି?
ଆମ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଏବଂ ଆମର ଯେତେ ବନ୍ଧୁବାନ୍ଧବ ମଧ୍ୟ ସବୁ ଆସନ୍ତି। ଆମ ଆଖପାଖ ଗାଁର ଲୋକମାନେ ମଧ୍ୟ ଏହାକୁ ଉପଭୋଗ କରନ୍ତି ଏବଂ ମହାସମାରୋହରେ ଏହା ପାଳିତ ହେଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ ସମସ୍ତଙ୍କ ମୁହଁରେ ଉତ୍ସବମୁଖର, ସମସ୍ତେ ହସ ହସ ଅଛନ୍ତି, ଖୁସି ଅଛନ୍ତି, ବହୁତ ଖୁସି। ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଏଇ ବିଶ୍ୱ ଦରବାରର ଯେଉଁ ନାଚ ପରିବେଷଣ ହେଉଛି, ସେଥିରେ ମଧ୍ୟ ସମସ୍ତେ ଆନନ୍ଦିତ ଅଛନ୍ତି। ନାଚ ବହୁତ ଭଲ ହେଉଛି।
ଯାତ୍ରା ଜଗତର ବିଗ ସଞ୍ଜୟ ବଳ ଆପଣଙ୍କ ଗାଁରେ ବର୍ତ୍ତମାନ ପୁରା ଦମଦାର ଷ୍ଟାଇଲରେ ଖେଳୁଛନ୍ତି ସାଥୀ କଳାକାରମାନେ। ଆଖପାଖ ଏବଂ ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସେମାନଙ୍କୁ ଏଇ ମେସେଜ ଦେବୁ ଯେ ଆମ ଗାଁର ଲୋକମାନେ ଏକୁ ଆନନ୍ଦ ଉତ୍ସବରେ ପାଳନ କରିବା ସହିତ ସେମାନେ ମଧ୍ୟ ଏହାର ମଜା ନିଅନ୍ତୁ, ମଜା ନେଉଛନ୍ତି ମଧ୍ୟ। ପ୍ରତି 2 ବର୍ଷରେ ଥରେ ଏହା ଯେଉଁ ପାଳିତ ହୁଏ, ଆମର ଆଖପାଖ ଗାଁରେ ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଏହାକୁ ମହା ସମାରୋହରେ ପାଳନ କରାଯାଏ। ପ୍ରଥମତଃ ମୁଁ କହିବି, ଏହା ଆମ ଗାଁର ଗୋଟେ ପାରମ୍ପରିକ ପର୍ବ, ଗର୍ବ ଗୌରବର ପ୍ରତୀକ। ଆମ ଗାଁର ସମସ୍ତ ଜନସାଧାରଣ, ସମସ୍ତ ଅଧିବାସୀ ସବୁ ଦଳ ମତ ନିର୍ବିଶେଷରେ ସବୁ ଭେଦଭାବକୁ ଭୁଲି ସମସ୍ତେ ଏକତ୍ରିତ ହୁଅନ୍ତି। ଆମର ୟୁନିଟ୍ ରହିଛି, ସମସ୍ତେ ଚାନ୍ଦା ଆଦାୟ କରିକି ଏଭଳି ପାର୍ଟି ପ୍ରତି 2 ବର୍ଷରେ ଥରେ ଆମେ ଆଣିକି ନାଚ କରୁ। ଆଉ ବିଶେଷ କରି ମୁଁ ଆଜିକାର ଯେଉଁ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ବହୁତ ଶୃଙ୍ଖଳାର ସହିତ ଇଏ ଯେଉଁ ମଜାଦାର ନାଟକ ଚାଲିଛି ସମସ୍ତେ ଉପଭୋଗ କରୁଛନ୍ତି। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ପରିସ୍ଥିତି ଉପୁଜି ନାହିଁ। ଏବଂ ଆମ ଯେଉଁ ୟଙ୍ଗ ମାସକୁ ଯେଉଁ କମିଟିର ପିଲାମାନେ ସବୁ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଶୃଙ୍ଖଳାର ସହିତ ଏ କାମକୁ ତୁଲଉଛନ୍ତି ଏବଂ ସର୍ବୋପରି ଆମ ଗାଁର ଯେଉଁ ମୁରବୀମାନେ ରହିଛନ୍ତି, ଯେଉଁ ଉପଦେଷ୍ଟା ମଣ୍ଡଳୀ, ସେଇମାନଙ୍କ ନେତୃତ୍ୱରେ, ସେଇମାନଙ୍କର ପରାମର୍ଶ କ୍ରମେ ଏହା ସବୁ ପରିଚାଳିତ ହେଉଛି, ଶୃଙ୍ଖଳାର ସହିତ ପରିଚାଳିତ ହେଉଛି।
ସାର୍, ପାଖାପାଖି ବରାଙ୍ଗ ସୁପର ଯାତ୍ରା ମଞ୍ଚ କେତେ ବର୍ଷ ନେଇ ଯାତ୍ରା ମଞ୍ଚ?
ଏହା ତ ଆମେ ଠିକ୍ ସେ କହିପାରିବୁନି କେଉଁ ଆବାହମାନ କାଳରୁ ଏହା ଚାଲି ଆସିଛି। ପ୍ରତି 2 ବର୍ଷରେ ଥରେ ଏହା ପାରମ୍ପରିକ ଭାବରେ ପାଳିତ ହେଉଛି।
ଆଉ ବୋଧେ କେବଳ ବରାଙ୍ଗ ନୁହଁ, ଆଖପାଖ ଅଞ୍ଚଳରେ ବୋଧେ 50-60 କିଲୋମିଟର ପର୍ଯ୍ୟନ୍ତ ଏହାର ଗୋଟେ ପ୍ରଚାର ପ୍ରସାର ଜାରି ରହିଛି।
ହଁ, ନିଶ୍ଚିତ ଭାବରେ ଇଏ କେବଳ ଆମ ଗାଁର ପର୍ବ କହିଲେ ଠିକ୍ ହେବ ନାହିଁ। ଏ ଆଖପାଖର ଯେଉଁ ଯେତେ ଆମର ପଡ଼ୋଶୀ ଗ୍ରାମ ରହିଛି ହାଟଡିହି ବ୍ଲକର, ଏହା ନିଶ୍ଚିତ ଭାବରେ ଏକ ମାନେ ଜଣାଶୁଣା ପର୍ବ। ପ୍ରତି 2 ବର୍ଷରେ ଥରେ ଲୋକମାନେ ଜାଣିଛନ୍ତି, ବରାଙ୍ଗରେ ବଡ଼ ବଡ଼ ପାର୍ଟି ଆଣିକି ନାଚ କରୁଛନ୍ତି। ଗାଁର ଅନେକ ମାନେ ମତାନ୍ତର ଥିଲେ ମଧ୍ୟ ସମସ୍ତେ ଏହି ସମୟରେ ଏକଜୁଟ ହୁଅନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତ ପ୍ରକାର ଭେଦଭାବକୁ ଭୁଲି ଏକଜୁଟ ହେଇକି ଉପଦେଷ୍ଟା ମଣ୍ଡଳୀଙ୍କ ପରାମର୍ଶ କ୍ରମେ ସୁଚାରୁ ରୂପେ ଏହା ପରିଚାଳିତ ହୁଏ।
ଆଜି ଆମେ ଦେଖିଲୁ ସାଲିଆ ବନ୍ତରୁ ମଧ୍ୟ ଦର୍ଶକ ଆସିଛନ୍ତି, ଆଗରପଡ଼ାରୁ ମଧ୍ୟ ଦର୍ଶକ ଆସିଛନ୍ତି। ଆପଣଙ୍କ ପାଖରୁ ବୋଧେ 30-40 କିଲୋମିଟର ଦୂର ହେବ।
ଆଜ୍ଞା।
କ'ଣ କହିବେ ସେମାନଙ୍କୁ? ଦୂରରୁ ଅନେକ ଦର୍ଶକ ଆଜି ବରାଙ୍ଗ ଛୁଟି ଆସିଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ପ୍ରଥମେ ମୁଁ ବିଶ୍ୱ ଦରବାରର ଯେଉଁ କଳାକାର ରହିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ କଳାକୃତି ରହିଛି, ସେମାନେ ଯେଉଁ ନିଖୁଣ ଭାବରେ ପରିବେଷଣ କରୁଛନ୍ତି, ତାର ଖବର ଚାରିଆଡ଼େ ପ୍ରଚାରିତ ପ୍ରସାରିତ ହେଉଛି, ଯାହା ପାଇଁ ଆଖପାଖ ଯେଉଁ ଆପଣ କହିଲେ 25-30 କିଲୋମିଟର ଦୂରରୁ ଦର୍ଶକ ଛୁଟି ଆସିଛନ୍ତି ସେଇ ଯେଉଁ ନାଚ ଦେଖିବା ପାଇଁ ଏବଂ ନାଟକ ସୁନ୍ଦର ଭାବରେ ପରିବେଷିତ ହେଉଛି, ଯାହାକି ଦର୍ଶକମାନେ ମନମୁଗ୍ଧ କରି ତାକୁ ଉପଭୋଗ କରୁଛନ୍ତି। ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେବି। ମୋ ତରଫରୁ ତଥା ଆମ ଗ୍ରାମବାସୀଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଶୃଙ୍ଖଳାର ସହିତ ଏଇ ଯେଉଁ ନାଟକୁ ଉପଭୋଗ କରୁଛନ୍ତି।